ଆଜି ଆମେ ତୃତୀୟ ଶ୍ରେଣୀର ଭାଷା ବିଷୟରେ ଆଲୋଚନା କରିବା। ଆମ ସାହିତ୍ୟ ବହିର ପ୍ରଥମ ବିଷୟ ସେହି ମୋ ପ୍ରିୟ ଜନମ ଭୂଇଁ। ଏହି ବିଷୟଟିର ବୃତ୍ତି ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନର ଉତ୍ତର ସମ୍ପର୍କରେ ଆମେ ଜାଣିବା। କେଉଁ ଦେଶରେ ଆମର ଜନ୍ମ ହୋଇଅଛି? ଭାରତ ଦେଶରେ ଆମର ଜନ୍ମ ହୋଇଅଛି। ଆମେ କାହାର କୋଳରେ ବଢ଼ୁଅଛୁ? ଆମେ ଜନ୍ମଭୂମିର କୋଳରେ ବଢ଼ୁଅଛୁ। କିଏ ଆମକୁ ଜନନୀ ପରି ପାଳୁଅଛି? ଜନ୍ମଭୂମି ଆମକୁ ଜନନୀ ପରି ପାଳୁଅଛି। ଗହନ ବନର ଶ୍ୟାମଳ ତରୁରେ କ'ଣ ଶୋଭା ପାଏ? ଗହନ ବନର ଶ୍ୟାମଳ ତରୁରେ ଗହଳଲତା ଶୋଭା ପାଏ। କିଏ ଡାଳରୁ ଡାଳକୁ ଉଡ଼ି ମଧୁର ଗୀତ ଗାଏ? ବିହଙ୍ଗ ଡାଳରୁ ଡାଳକୁ ଉଡ଼ି ମଧୁର ଗୀତ ଗାଏ। ତାରକା ମେଳରୁ କିଏ ଜୋଛନା ଢାଳେ? ତାରକା ମେଳରୁ ବିମଳ ଶଶୀ ଜୋଛନା ଢାଳେ। କୁସୁମ ଗୁଡ଼ିକ ଫୁଟି କାହାର କୋଳରେ ଲୋଟି ପଡ଼ନ୍ତି? କୁସୁମ ଗୁଡ଼ିକ ଫୁଟି ଜନ୍ମଭୂମିର କୋଳରେ ଲୋଟି ପଡ଼ନ୍ତି। କେଉଁଠି ଲହରୀମାଳ ଦେଖାଯାଏ? ନୀଳ ସାଗରରେ ଲହରୀମାଳ ଦେଖାଯାଏ। କିଏ ନାଚି ନାଚି ଜନ୍ମଭୂମିର ପାଦ ଧୋଇଦିଏ? ସାଗରର ନୀଳ ଲହରୀମାଳ ଜନ୍ମଭୂମିର ପାଦ ଧୋଇଦିଏ। କିଏ ଖେଳି ଖେଳି ଜନ୍ମଭୂମିର ଦେହକୁ ଛୁଇଁଥାଏ? ଝରଣା ଖେଳି ଖେଳି ଜନ୍ମଭୂମିର ଦେହକୁ ଛୁଇଁଥାଏ। ପଲ୍ଲୀପୁରରେ କ'ଣ ବିଚାର ନଥାଏ? ପଲ୍ଲୀପୁରରେ ଆପଣା ପରର ବିଚାର ନଥାଏ। ଜନ୍ମଭୂମିର ଆମେ କ'ଣ କାମନା କରିବା? ଜନ୍ମଭୂମିର ଆମେ ସୁଖ କାମନା କରିବା। ଜନ୍ମଭୂମି ପ୍ରତି ଆମର କାମ କ'ଣ? ଜନ୍ମଭୂମିର ସେବା କରିବା ହେଉଛି ଆମର କାମ। ଆମେ ଜୀବନ ଢାଳି କାହାର ନାମ ରଖିବା? ଆମେ ଜୀବନ ଢାଳି ଜନ୍ମଭୂମିର ନାମ ରଖିବା। କିଏ ଆମ ଜୀବନକୁ ଗଢ଼ୁଅଛି? ଜନ୍ମଭୂମି ଆମ ଜୀବନକୁ ଗଢ଼ୁଅଛି। ଆମେ କାହାର ସ୍ନେହରେ ବଢ଼ୁଅଛୁ? ଆମେ ଜନ୍ମଭୂମିର ସ୍ନେହରେ ବଢ଼ୁଅଛୁ। କାହାଠାରୁ ବଡ଼ ଆଉ କେହି ନାହିଁ। ଜନ୍ମଭୂମି ଠାରୁ ବଡ଼ ଆଉ କେହି ନାହିଁ।